ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। କୋଇଡ଼ା ବନଖଣ୍ଡ ଅଧୀନସ୍ଥ କାଦଡ଼ିଆ ଗାଁରେ 2 ସପ୍ତାହ ଧରି ଲାଗି ରହିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କ। 15ରୁ 20ଟି ହାତୀକୁ ନେଇ ଏକ ପଲ କାଦଡ଼ିଆ ଗାଁ ସହ ଆଖପାଖ ଅଞ୍ଚଳରେ ଉପଦ୍ରବ ଚଳାଉଛନ୍ତି। ଧାନ କ୍ଷେତକୁ ପ୍ରବେଶ କରି ଫସଲ ଖାଇବା ସହିତ ଏକର ଏକର ଫସଲ ନଷ୍ଟ କରିଦେଉଛନ୍ତି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ପୂର୍ବବର୍ଷ ହାତୀପଲଙ୍କ ଦ୍ୱାରା ନଷ୍ଟ ହୋଇଥିବା ଧାନ ଫସଲର କ୍ଷତିପୂରଣ ମିଳିନଥିବା ବେଳେ ଚଳିତ ବର୍ଷ ପୁନର୍ବାର ହାତୀପଲଙ୍କ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ରାତି ଅନିଦ୍ରା ହୋଇ ଗ୍ରାମବାସୀ ଓ ସ୍ଥାନୀୟ ବନ ବିଭାଗ କର୍ମଚାରୀ ନିଆଁ ହୁଳା ଓ ବାଣ ସାହାଯ୍ୟରେ ହାତୀ ଘଉଡ଼ାଉଥିବା ଦେଖିବାକୁ ମିଳିଛି।
ଚାଲିଲା ରେ, ଚାଲିଲା ରେ, ଚାଲିଲା ରେ।
କି ଆରମ୍ଭ କରେ, କି ଆରମ୍ଭ କରଲା ନା?
ମାର ବେ।
ଏନା ଫୁଟିବ ଏନା।